ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ସଦାବେଳେ ରେଣୁର ଡେଲି ବ୍ଲଗ୍ ଦେଖୁଛନ୍ତି। କିଛି ଦିନ ତ ପୂର୍ବରୁ ଆମେ ଟେନ୍ସ ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ଆଶୁ ଆପଣମାନଙ୍କ ସହିତ ଆଲୋଚନା କରିଥିଲା ଟେନ୍ସ କେତେ ପ୍ରକାର, କ'ଣ କ'ଣ। ସେଥିରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ସେ ଆଲୋଚନା କରିଥିଲା। ସାଙ୍ଗମାନେ କିଛି କହିଲେଣି ଯେ ସିମ୍ପଲ୍ ପାଷ୍ଟ ଭିଡ଼ିଓ କାହିଁକି ଆପଣମାନେ ଛାଡ଼ୁନାହାନ୍ତି। ତେଣୁ ଆଜି ସିମ୍ପଲ୍ ପାଷ୍ଟ ବିଷୟରେ ଆମେ ଆଲୋଚନା କରିବା କି ନାଇଁ ଆଶୁ? କ'ଣ କରିବା?
Simple past.
Simple past ବିଷୟରେ ଟିକେ ଆଲୋଚନା କରିବା।
SIMPLE simple, PAST simple past. ଚାଲନ୍ତୁ ଆମେ ସିମ୍ପଲ ପାଷ୍ଟର ଷ୍ଟ୍ରକ୍ଚର ଲେଖିବା। SUBJECT, subject. Simple ପ୍ରେଜେଣ୍ଟରେ ବି ସବଜେକ୍ଟ ଥିଲା, ଏଇଠି ବି ସବଜେକ୍ଟ ରହିବ।
Very good.
Plus V2। ହେଇଠି ଭର୍ବର ବେସ୍ ଫର୍ମ ଲାଗିଥିଲା, ଫାର୍ଷ୍ଟ ଫର୍ମ। ଏଇଠି ଭର୍ବର ପାଷ୍ଟ ଫର୍ମ ଲାଗିବ, ସେକେଣ୍ଡ ଫର୍ମ।
ଆଚ୍ଛା, ଏସ୍ ଇଏସ୍ ଲାଗିବ କି ନାହିଁ?
ନାଇଁ।
କାହିଁକି?
ସେଠି ପ୍ରେଜେଣ୍ଟ ସିମ୍ପଲରେ ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ଏସ୍ କିମ୍ବା ଇଏସ୍ ଲାଗୁଥିଲା।
ତାହେଲେ ଏଠି ଫାର୍ଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ, ଥାର୍ଡ ପର୍ସନ ହଉ, ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ସବୁଠି ଭର୍ବର ସେକେଣ୍ଡ ଫର୍ମ ରହିବ ନା କି ପାଷ୍ଟ ଫର୍ମ ରହିବ। ତାପରେ ଆଉ କ'ଣ ରହିବ?
OBJECT, object.
ଏ ଓ ପାଖରେ ବିଟା ଯୋଉ ଲାଗିଗଲା, ସି ଭଳିଆ ଦେଖାଗଲାଣି, ବୁଝିପାରୁଛୁ ତ? ଓଟାକୁ ଆଉ ଟିକେ ଏପଟକୁ ବୁଲେଇ ଦିଅ। ହୁଁ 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 ଚଳିବ। ଅବଜେକ୍ଟ। ଆଚ୍ଛା, ତମେ ସବୁ ଭର୍ବର ପାଷ୍ଟ ଫର୍ମ ଜାଣିଛ? ଆଚ୍ଛା, ଦେଖିବା କେତେଟା ଉଦାହରଣ ଲେଖିଲ। ଭର୍ବ ଲେଖିବ, ଟିକେ ପାଟି କରିକି କହିକି ଲେଖିବ। କୋଉ କୋଉ ଭର୍ବ ଲେଖିବ, ତାର ପାଷ୍ଟ ଫର୍ମଟା କ'ଣ ହେଉଛି କହି କହି ଲେଖିବ।
GO go. ଗୋ ଗୋଟେ ଭର୍ବ, ତାର ପାଷ୍ଟ ଫର୍ମ ହେଲା went, WENT।
Very good.
COME come. Come ହେଲା ଭର୍ବ, ତାର ପାଷ୍ଟ ଫର୍ମ ହେଲା came, CAME। RUN run. Run ହେଲା ଭର୍ବ, ତାର ପାଷ୍ଟ ଫର୍ମ ହେଲା ର୍ୟାନ୍।
Very good.
PLAY play. Play ଗୋଟେ ଭର୍ବ। PLAYED, played.
ଲେଖ। ଏଇଟା ଉଡ଼ି ଯାଉଛି କି? ହୁଁ, ମୁଣ୍ଡଟା ଟିକେ ଟେକିକି ରଖୁନ, ଅନ୍ଧାର ହଉଛି। ହଁ।
DANCE dance. DANCED danced.
Very good.
SING sing. SANG sang. CATCH catch. CAUGHT caught.
ମୁଣ୍ଡଟା ଟିକେ ଟେକିକି ଲେଖ।
RREAD read. READ.
ତାହେଲେ ରିଡ୍ଟା ପ୍ରେଜେଣ୍ଟରେ ଯାହା, ପାଷ୍ଟରେ ସେଇଆ, ନାଇଁ କି? ରିଡ୍ଟା ରିଡ୍ ହେଇକି ରହିବ। ହଁ, ଠିକ୍ ଅଛି, ଲେଖ।
WRITE write. WROTE wrote.
ଆଚ୍ଛା, ଠିକ୍ ଅଛି। ଆଶୁ, ତୁମେ ଟିକେ ଆମକୁ ସିମ୍ପଲ ପାଷ୍ଟର କେତେଟା ଏକ୍ଜାମ୍ପଲ କହିଲ ଓଡ଼ିଆରେ।
ମୁଁ ପଢ଼ିଲି, ସେ ଖେଳିଲା, ତୁମେମାନେ ଆସିଲ, ସେମାନେ ଦୌଡ଼ିଲେ।
Very good, very good. ଆଚ୍ଛା, ତମେ ଟିକେ ମୁଁ ଓଡ଼ିଆରେ କହିବି, ତମେ ଇଂଲିଶରେ କ'ଣ ହବ ଟିକେ ଲେଖିପାରିବ? ଆଚ୍ଛା, ଲେଖିଲ। ମୁଁ ଗଲି, କ'ଣ ହବ ଇଂଲିଶରେ? କାହିଁ, କ'ଣ କହୁଛ ଶୁଭୁନି ତ। କହି କହି ଲେଖୁନ।
I WENT, I went.
ଆଚ୍ଛା, I ୱେଣ୍ଟରେ ସବଜେକ୍ଟ ବାକ୍ୟଟି ସରିଗଲା ନାଇଁ କି? ବାକ୍ୟ ସରିଲେ କ'ଣ କରାହୁଏ?
ଫୁଲ ଷ୍ଟପ୍ ଦିଆ।
ଦିଆ ହୁଏ ମାନେ ମୁଁ କହିଲେ ଦେବ? ସାଙ୍ଗମାନେ କହିବେ, ହେ ଆଶୁକୁ ଫୁଲ ଷ୍ଟପ୍ ଦେବା ଶିଖିନି। I went, ନାଇଁ କି? ଆଚ୍ଛା, ସେମାନେ ଖେଳିଲେ?
ଟିଟା ଦେଖାଯାଉନି ଭଲରେ, ଆଉ ଟିକେ ଉପରଟା ସ୍ଲିପିଂ ଲାଇନଟା ଲମ୍ବା କରିଦିଅ।
THEY they. PLAYED.
ଆଚ୍ଛା, ସେମାନେ ଫୁଟବଲ ଖେଳିଲେ କ'ଣ ହବ? ହଁ, ଛାଡ଼, ଫୁଲ ଷ୍ଟପ୍ ଦେଇ ସାରିଲଣି ତ। ଫୁଟବଲ କହିଥିଲେ ଆମେ କ'ଣ ହେଇଥାନ୍ତା? ଫୁଟବଲଟା ଅବଜେକ୍ଟ ହେଇଥାନ୍ତା ନା କି? ଦେ ପ୍ଲେଡ୍ ଫୁଟବଲ ହେଇଥାନ୍ତା। ଆଚ୍ଛା, ଠିକ୍ ଅଛି। ଆମେ ନାଚିଲୁ।
WE we DANCED danced.
We danced, ନାଇଁ କି? ଆଚ୍ଛା, ସୀତା ଓଡ଼ିଆ ଲେଖିଲା।
SITA Sita. WROTE wrote. ODIA Sita wrote Odia.
ଆଚ୍ଛା, ଏଠି କ'ଣ ହେଲା? ସୀତାଟା ହେଲା ସବଜେକ୍ଟ, ରୋଟଟା ଭର୍ବ, V2, ଭର୍ବର ସେକେଣ୍ଡ ଫର୍ମ ନାଇଁ କି?
ଭର୍ବ।
ରାଇଟ୍ରୁ ରୋଟ୍ ହେଲା। ସୀତା ଲେଖିଲା ଓଡ଼ିଆ, ଓଡ଼ିଆଟା ହେଲା ଅବଜେକ୍ଟ ଆଉ। ଆଚ୍ଛା, ସେ ଗାଇଲା।
ହି
ମୁଣ୍ଡ ଟେକି ଦିଅ, ଦେଖାଯାଉନି, ଅନ୍ଧାର ହେଇଛି। ହଁ।
He sang.
Very good. ସିଙ୍ଗରୁ ସ୍ୟାଙ୍ଗ ହେଲା ନାଇଁ କି? ଆଚ୍ଛା, ତୁମେ ପଢ଼ିଲ।
YOU READ read. You read.
ଆଚ୍ଛା, ସେମାନେ ଧରିଲେ।
THEY they CAUGHT caught. They caught.
ଆଚ୍ଛା, ହରି ଆସିଲା।
HARI Hari CAME Hari come.
Hari କ'ଣ? ହରି?
Hari came.
Hari came. Very good.
ସାଙ୍ଗମାନେ, ସିମ୍ପଲ ପାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ, ଅଭ୍ୟାସ କରନ୍ତୁ। ଖୁବ୍ ଶୀଘ୍ର ଆମେ ସିମ୍ପଲ ଫ୍ୟୁଚର ବିଷୟରେ ଆଲୋଚନା କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ।
ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ବାଏ ବାଏ କରିଦିଅ।
Bye bye.